କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ ପୋଇତାମୋଜା ଗ୍ରାମ ନିକଟ ପଡ଼ିଆରେ ବିଶାଳ ଟୁସୁ ପ୍ରତିଯୋଗିତା ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଟୁସୁ ମକର ମେଳାରେ 10,000 ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମ ହୋଇଥିବା ବେଳେ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ଅଞ୍ଚଳରୁ ବହୁ ଟୁସୁ ଆସିଥିବା ଦେଖିବାକୁ ମିଳିଛି। ତେବେ ଏହି ମେଳାରେ ନଅଟି ଟୁସୁ ମେଢ଼ ଆସିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉତ୍ସାହିତ ହୋଇ ଦର୍ଶକ ଝୁମି ଉଠିଥିଲେ। ଏହି ଟୁସୁ ମେଳାରେ ନୁଟ, ତରାମରା, ଯୋଡ଼ିବିଲ, ଦେଖାଚତିରି, ଚମ୍ପାଝର, ଭାଲୁଘର, ଜାମୁନାଳିଆ, ରସପଡ଼ା ଓ ମାଛଗଡ଼ ଗ୍ରାମର କୁଡ଼ମୀ ସମ୍ପ୍ରଦାୟର ମହିଳା ଓ ଯୁବତୀମାନଙ୍କ ଟୁସୁ ମେଢ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ନୁଟ ପ୍ରଥମ, ତରମରା ଦ୍ୱିତୀୟ ଓ ଯୋଡ଼ିବିଲ ତୃତୀୟ ସ୍ଥାନ ଦଖଲ କରି ପୁରସ୍କୃତ ହୋଇଛନ୍ତି। ପୁରସ୍କାର ବିତରଣ ଉତ୍ସବରେ କାଳିଆ ମହାନ୍ତ, ସୁରେଶ ଚନ୍ଦ୍ର ମହାନ୍ତ, ପୈର ମହାନ୍ତ, ରାଜାରାମ ମହାନ୍ତ, ଡାକ୍ତର ମୁଣ୍ଡା, ହୀରାଲାଲ ମୁଣ୍ଡା, ବିଦ୍ୟାଧର ମହାନ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ କମିଟିର ସମସ୍ତ ସଦସ୍ୟ ଶାନ୍ତିଶୃଙ୍ଖଳାର ଦାୟିତ୍ୱ ତୁଲାଇଥିଲେ। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।